ଆପଣ ଦୁଃଖିତ ଅଛନ୍ତି କି? ଦୁଃଖୀ ମନକୁ ଯଦି ଖୁସିରେ ଭରିବା ପାଇଁ ଚାହୁଁଛନ୍ତି, ଅତୀତକୁ ଭୁଲି ଯାଆନ୍ତୁ ଆଉ ବର୍ତ୍ତମାନକୁ ଭଲ ପାଆନ୍ତୁ। ଯାହାକୁ ବଦଳେଇ ପାରିବେ ନାହିଁ, ତା ପାଇଁ ଚିନ୍ତା କରନ୍ତୁ ନାହିଁ, ଆଉ ଯାହାକୁ ବଦଳେଇ ପାରିବେ ତାକୁ ବଦଳେଇବାର ପ୍ରୟାସ କରନ୍ତୁ। ମନକୁ ହସେଇବା ଶିଖନ୍ତୁ। ଜୀବନ ଆପଣଙ୍କୁ ହସିବାର ଅନେକ କାରଣ ଦେବ, ହସିବାର ଅନେକ ସୁଯୋଗ ଦେବ। ସବୁବେଳେ ଜିତିବାର ଆବଶ୍ୟକତା ନାହିଁ, ସବୁବେଳେ ବିଜୟୀ ହେବାର ଆବଶ୍ୟକତା ନାହିଁ। ଶାନ୍ତିରେ ବଞ୍ଚିବା ହିଁ ଜୀବନର ସବୁଠାରୁ ବଡ଼ ବିଜୟ। ମନରେ କୃତଜ୍ଞତା ରଖନ୍ତୁ, ଜୀବନରେ ଅଭିଯୋଗ କମ୍ କରନ୍ତୁ, ଖୁସି ଆପେ ଆପେ ଜୀବନକୁ ଆସିଯିବ। ମନର ଶାନ୍ତି ଟଙ୍କାରେ କିଣି ହୁଏ ନାହିଁ। ଏହା ଭଲ କର୍ମ, ଭଲ ଚିନ୍ତା, ଭଲ ବ୍ୟବହାର ଦ୍ୱାରା ମିଳିଥାଏ। ଜୀବନରେ ଖୁସିରେ ରହିବା ପାଇଁ ହେଲେ ତିନୋଟି କଥା ମନେ ରଖନ୍ତୁ। କମ୍ ଆଶା ରଖନ୍ତୁ, ଅଧିକ କୃତଜ୍ଞ ହୁଅନ୍ତୁ ଆଉ ଜୀବନରେ ହସିବା ଶିଖନ୍ତୁ। ମନ ଭଲ ଥିଲେ ସାଧାରଣ ଜୀବନ ମଧ୍ୟ ସୁନ୍ଦର ଲାଗେ, ଆଉ ମନ ଅଶାନ୍ତ ଥିଲେ ସବୁ ସୁଖ ଥାଇ ମଧ୍ୟ ଜୀବନ ଫିକା ଫିକା ଲାଗେ। ଖୁସିରେ ରହିବା ପାଇଁ ଜୀବନରେ ଯଦି ଚାହୁଁଛନ୍ତି, ଯାହା ନାହିଁ ତା ପାଇଁ ଦୁଃଖିତ ହୁଅନ୍ତୁ ନାହିଁ, ଯାହା ଅଛି ତାର ମୂଲ୍ୟକୁ ବୁଝନ୍ତୁ। ମନରେ ଯେତେ ରାଗ, ହିଂସା, କଳହ, କପଟ, ବାଦ ବିବାଦକୁ କମ୍ ରଖିବା, ଜୀବନରେ ସେତେ ଖୁସି ଅନୁଭବ କରିବା, ଜୀବନରେ ସେତେ ଶାନ୍ତି ଅନୁଭବ କରିବା। ଯଦି ମନକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ କଥା କୁହନ୍ତୁ, ଭଲ କାମ କରନ୍ତୁ ଆଉ ଟିକେ ଭଲ ଚିନ୍ତା କରନ୍ତୁ। ମନ ଭଲ ଥିଲେ, ମନ ଖୁସି ଥିଲେ ଛୋଟ ଘର ମଧ୍ୟ ସ୍ୱର୍ଗ ଭଳି ଲାଗେ। ଆଉ ମନ ଦୁଃଖ ଥିଲେ, ମନରେ ଅବସାଦ ଥିଲେ ବଡ଼ ଅଟ୍ଟାଳିକାରେ ରହିଲେ ମଧ୍ୟ ଖାଲି ଖାଲି ଲାଗେ। ତେଣୁ ସଦା ସର୍ବଦା ମନ ଆମର ଭଲ ରହିବା ଦରକାର, ମନ ସକାରାତ୍ମକ ରହିବା ଦରକାର।
ଜୀବନ ଆମର ଦାୟିତ୍ୱ।